ଖଣିଜ ସମ୍ପଦ ଚମ୍ପୁଆ ଉପଖଣ୍ଡବାସୀଙ୍କ ପାଇଁ ଅଭିଶାପ ପାଲଟିଛି ବୋଲି ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା କହିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରେ ଜମା ଅର୍ଥକୁ ପ୍ରଭାବିତ ଅଞ୍ଚଳବାସୀଙ୍କ ବିକାଶରେ ଲଗାଇବା ପରିବର୍ତ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ଆଳରେ ହଜାର ହଜାର ଟଙ୍କା ହରିଲୁଟ କରିଥିବା ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା ଅଭିଯୋଗ କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ବଡ଼ବିଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦାବି କରିଛନ୍ତି। ଖଣି କାରବାର କରି ପୁଞ୍ଜିପତିମାନେ ବେଶ୍ ମାଲେମାଲ ହୋଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳବାସୀ ଦିଓଳି ପେଟକୁ ଦାନା ପାଇଁ ସଂଘର୍ଷ କରୁଛନ୍ତି। ଖଣିଜ ସମ୍ବନ୍ଧୀୟ କାର୍ଯ୍ୟାଳୟରେ ବହୁମାତ୍ରାରେ ମେସିନ୍ ବ୍ୟବହାର ଯୋଗୁଁ କାମଧନ୍ଦାରୁ ଶ୍ରମିକ ବଞ୍ଚିତ ହେଉଛନ୍ତି। ଖଣିଜ ସମ୍ପଦ ଉପଖଣ୍ଡବାସୀଙ୍କ ପାଇଁ ସତେ ଯେମିତି ଅଭିଶାପ ପାଲଟିଛି ଏବଂ କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ବିଜୁବାବୁଙ୍କ ସ୍ୱପ୍ନ ଆଜି ଜିଲ୍ଲାବାସୀଙ୍କ ପାଇଁ ଦିବା ସ୍ୱପ୍ନ ହୋଇ ରହିଯାଇଛି। ଜଗତସିଂହପୁର ଜିଲ୍ଲାରେ ବହୁ ରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟରେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଜିଲ୍ଲାବାସୀଙ୍କୁ ଉପହାସ ବୋଲି ସେ ଅଭିଯୋଗ କରିଛନ୍ତି। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଏପର୍ଯ୍ୟନ୍ତ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ସୀମିତ ରହିଯାଇଛି। ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ସହ ଆର୍ଥିକ ଓ ସାମାଜିକ ବିକାଶ ହ୍ରାସ ପାଇବାରେ ଲାଗିଛି ବୋଲି ମୁରଲୀ ଶର୍ମା ଅଭିଯୋଗ କରିଛନ୍ତି। ଉପଯୁକ୍ତ ଭିତ୍ତିଭୂମି ନଥାଇ ମାତ୍ରାଧିକ ଭାରୀ ଯାନ ଚଳାଚଳ ଯୋଗୁଁ ସମଗ୍ର ଚମ୍ପୁଆ ଉପଖଣ୍ଡର ଜାତୀୟ ରାଜପଥଠାରୁ ଆରମ୍ଭ କରି ଗ୍ରାମ୍ୟ ରାସ୍ତା ମରଣଯନ୍ତା ପାଲଟିଥିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରସୂତି ମଧ୍ୟ ଡାକ୍ତରଖାନାକୁ ଆସି ପହଞ୍ଚି ପାରୁନାହାନ୍ତି। ଏଭଳି ସ୍ଥିତି ଜିଲ୍ଲାରେ ମାନବାଧିକାରକୁ ଖୋଲାଖୋଲି ଉଲ୍ଲଂଘନ କରୁନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଯୋଡ଼ା ବାଂଶପାଣିଠାରୁ ରଣାଶାଳ ପର୍ଯ୍ୟନ୍ତ ଫ୍ଲାଏଓଭର ଓ ଭଦ୍ରାସାହିଠାରୁ ନାଲଦା ପର୍ଯ୍ୟନ୍ତ ବାଇପାସ୍ ରାସ୍ତାର ନିର୍ମାଣ କାର୍ଯ୍ୟ ଅବିଳମ୍ବେ ଆରମ୍ଭ କରି ରାଜ୍ୟ ସରକାର ଜନସାଧାରଣଙ୍କ ମୌଳିକ ଦାବିକୁ ସମ୍ମାନ ଦେବାକୁ ବିଜେପି ଦାବି କରିଛି। ସେହିପରି ଦୀର୍ଘ ବର୍ଷରୁ ଅଧପନ୍ତରିଆ ଭାବେ ପଡ଼ି ରହିଥିବା କାନପୁର ଡ୍ୟାମ୍ ନିର୍ମାଣକୁ ସମ୍ପୂର୍ଣ୍ଣ କରାଯିବା ସହ କାନପୁର ଡ୍ୟାମ୍ ବିସ୍ଥାପିତଙ୍କୁ ଥଇଥାନ କରିବା ସହ ସେମାନଙ୍କୁ ମିଳୁଥିବା ଆର୍ଥିକ ରାଶିକୁ ତୁରନ୍ତ ପ୍ରଦାନ କରାଯାଉ ବୋଲି ମୁରଲୀ ଶର୍ମା କହିଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ହକ୍ ଜାହିର କଲେ ଖଣି କମ୍ପାନୀ ହାତରେ ବନ୍ଧା ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ପୋଲିସ ନାଲି ଆଖି ଦେଖାଇ ସେମାନଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରି ହଇରାଣ ହରକତ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଖଣି ପ୍ରଭାବିତ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ, ରାସ୍ତାଘାଟର ନବୀକରଣ, ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ, ରାଜ୍ୟ ବାହାରର ଟ୍ରଲର ଓ ଟ୍ରକକୁ ବାଦ୍ ଦିଆଯାଇ ସ୍ଥାନୀୟଙ୍କୁ ଅଗ୍ରାଧିକାର ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଗାମୀ ଏକ ମାସ ମଧ୍ୟରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାନଗଲେ ବିଜେପି ପକ୍ଷରୁ ସମଗ୍ର ଚମ୍ପୁଆ ଉପଖଣ୍ଡରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେ ବଡ଼ବିଲର ରାସ୍ତା ମରଣଯନ୍ତାରେ ପାଲଟିଛି, ତୁରନ୍ତ ଅବିଳମ୍ବେ ୟାକୁ ତିଆରି କରାଯାଉ ଏବଂ ତା ସହିତ ଯେଉଁ ଟ୍ରକ୍ ଅଛି, ଟ୍ରକ୍ ଛୋଟ ଟ୍ରକ୍ ଚାଲିବ ନାହିଁ, ବଡ଼ ଟ୍ରକ୍ ଖାଲି ଚାଲିବ, ସେଟାକୁ ମଧ୍ୟ ବନ୍ଦ କରାଯାଉ। ନଚେତ୍ ଏଠିକାର ଯେଉଁ ମାନେ ଗରିବ ଲୋକ ଅଛନ୍ତି, ସେମାନେ ଆଉ ଗାଡ଼ି ଚଲିପାରିବେ, ବାହାରୁ ସବୁ ଟ୍ରଲର ଆସିକି କେମିତି ଗାଡ଼ିରେ ମାଲ ବୁହା ହେବ ସେ ଚିନ୍ତା ଏମାନେ କରୁଛନ୍ତି। ଆକ୍ସିଡେଣ୍ଟ ଦୁର୍ଘଟଣା ଡେଲିର କାମ। ତେଣୁ ଏଠି ଗୋଟେ ମଲ୍ଟିବେଡ୍ ହସ୍ପିଟାଲ ହଉ, ସୁପର ସ୍ପେଶାଲିଷ୍ଟ ମାନେ ରହନ୍ତୁ ସେଥିରେ। ତା ସହିତ ଆପଣଙ୍କ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ବର୍ତ୍ତମାନ ଏମାନେ ଚିନ୍ତା କରୁଛନ୍ତି ଜେଏସ୍ଡବ୍ଲ୍ୟୁ ଭଳିଆ କମ୍ପାନୀ ଯେ ଯାଇକି ତାକୁ ଜଗତସିଂହପୁରରେ କରିବେ। ଆମ ନିବେଦନ, ଯେଉଁ ମାଟି କୁଳିକି ଆପଣ ନେଉଛନ୍ତି ଏବଂ ଯେଉଁଠିକା ଲୋକ ଧୂଳି ଧୂଆଁ ଖାଉଛନ୍ତି ସେଇଠି କରନ୍ତୁ ଏବଂ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦରକାର। କାନପୁର ଡ୍ୟାମ୍ କେନ୍ଦ୍ରରୁ ଆସିଥିବା ପଇସା ସହିତ ଖେଳ ଖେଳୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ଜଷ୍ଟ ଦରମା ଦେଇକି ପଇସା ସାରିଦେବାକୁ ଚାହୁଁଛନ୍ତି ଏବଂ ତାକୁ ଶେଷ କରୁନାହାନ୍ତି, ତାକୁ ଅବିଳମ୍ବେ ଶେଷ କରାଯାଉ। କାନପୁର ଡ୍ୟାମ୍ ଛାଡ଼ିକି ଆପଣଙ୍କ ଡିଏମ୍ଏଫ୍ ଫଣ୍ଡରେ ଦୁର୍ନୀତି, ଡିଏମ୍ଏଫ୍ ଫଣ୍ଡ ଆମ ଯେଉଁଟା ଖଣି ଅଞ୍ଚଳରେ ଖର୍ଚ୍ଚ ହେବା କଥା ବିଲକୁଲ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଏ ଫଣ୍ଡ ତିଆରି କରିଥିଲେ ଖଣି ଅଞ୍ଚଳର ଉନ୍ନତି ପାଇଁ। ମୁଁ ତ ଡିମାଣ୍ଡ କରିବି ଯେ ଆଲାସ୍କା ଭଳିଆ ଦେଶ ତାଙ୍କ ଖଣି ଅଞ୍ଚଳର ଲୋକଙ୍କୁ ପଇସା ବାଣ୍ଟି ଦେଉଛି। ଡିଏମ୍ଏଫ୍ ଫଣ୍ଡ ସେମାନେ ଆଉ କିଛି କରୁନାହାନ୍ତି, ସିଧା ବାଣ୍ଟି ଦେଉଛନ୍ତି। ଆମ ଅଞ୍ଚଳର ଲୋକମାନଙ୍କୁ ଗରିବ ଧନୀ କିଛି ନ ଦେଖି ସମସ୍ତଙ୍କୁ ପଇସା ବାଣ୍ଟି ଦେବା ଉଚିତ, କାରଣ ସମସ୍ତେ ଧୂଳି ଧୂଆଁ ଖାଉଛନ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।